ବଡ଼ ଖବର, ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କଟକ ମଙ୍ଗୁଳି ଛକରେ ଏହି ଦୁର୍ଘଟଣା ଘଟିଛି। ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଫେରୁଥିବା ବେଳେ ମଙ୍ଗୁଳି ଛକରେ ବେଆଇନ ପାର୍କିଂ କରିଥିବା ଏକ ଟ୍ରକ୍ ପଛରେ ତାଙ୍କର ଗାଡ଼ି ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସୁଧାକରଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଗାଡ଼ିରେ ଡ୍ରାଇଭର ସୁଧାକର ଦୁଇ ଜଣ ଥିଲେ। ଡ୍ରାଇଭରଙ୍କ ଅବସ୍ଥା ଭଲ ଥିବାବେଳେ ସୁଧାକରଙ୍କର ଅବସ୍ଥା ବେଶ ଗୁରୁତର ଥିବା ଜଣାପଡ଼ିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି କେତେ ସିଭିୟର ଏ ଦୁର୍ଘଟଣାଟି ହୋଇଛି। ରାସ୍ତାକଡ଼ରେ ବେଆଇନ ଭାବରେ ଏକ ଟ୍ରକ୍ଟି ପାର୍କିଂ ଥିଲା, ଆଉ ଏହି ସମୟରେ ଦ୍ରୁତ ଗତିରେ କାର୍ଟି ଥିଲା ଏବଂ ପିଟି ହୋଇଛି। ଏଭଳି ଭାବରେ ଗୋଟିଏ ଘଟଣା ଘଟିଛି। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଖବର ସାମ୍ନାକୁ ଆସିଛି, କଟକ ମଙ୍ଗୁଳି ଛକରେ ଏ ଦୁର୍ଘଟଣା ଘଟିଛି। ବାରିପଦାରୁ ସେ ଯେତେବେଳେ ସୁଟିଂ ସାରି ଘରକୁ ଫେରୁଥିଲେ, ଭୁବନେଶ୍ୱର ଫେରୁଥିଲେ, ସେତେବେଳେ ମଙ୍ଗୁଳି ଛକରେ ଗୋଟିଏ ଟ୍ରକ୍ ବେଆଇନ ଭାବରେ ପାର୍କିଂ କରିଥିଲା। ଏକ ଟ୍ରକ୍ ପଛରେ ତାଙ୍କ ଗାଡ଼ିଟି ଧକ୍କା ହୋଇଥିଲା। ଗାଡ଼ିଟି ନିଶ୍ଚିନ୍ତ ଭାବରେ ସ୍ପିଡ୍ ଥିଲା, କାରଣ ଗାଡ଼ିର ବେଗ ଅଧିକ ଥିଲା। ଗାଡ଼ିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେତେ ଭୟାନକ ଭାବରେ ଗାଡ଼ିଟି ଖଣ୍ଡ ବିଖଣ୍ଡିତ ହୋଇଛି ବା ଗାଡ଼ିର ସମସ୍ତ ଜିନିଷ କିଭଳି ଭାବରେ ଭାଙ୍ଗି ଯାଇଛି, ଏ ଦୃଶ୍ୟ ଆପଣ ଦେଖୁଥିବେ। ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଆମେ କହିପାରିବା ଭାଙ୍ଗି ରୁଜି ଯାଇଛି। ଏଭଳି ପରିସ୍ଥିତିରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ଆମ ଚୌଦ୍ୱାର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ରୁଦ୍ରାଶିଷ ନାଥ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗତକାଲି କେତେ ରାତିରେ ଘଟଣା ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ମନିକା, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସୁଧାକର ବସନ୍ତ ନିଜର ସୁଟିଂ ସାରି ବାରିପଦାରୁ ଭୁବନେଶ୍ୱର ଫେରୁଥିବା ସମୟରେ ପାଖାପାଖି ରାତି 1:30, 1:20ରୁ 1:30 ସମୟରେ ମଙ୍ଗୁଳି ସ୍ଥିତ ଯୋଉ ରହିଛି ବଜରଙ୍ଗୀ ୱେ ବ୍ରିଜ ସମ୍ମୁଖରେ ତାଙ୍କର ଗାଡିଟି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବାର କାରଣ ରହିଲା ଯେ ବେଆଇନ ଭାବେ ପାର୍କିଂ ଥିବା ଯୋଉ ଟ୍ରକ୍ ଗୁଡିକ ଭିତରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଥିଲା, ଯାହା ପଛରେ ତାଙ୍କ ଗାଡି ଯେହେତୁ ଓଭର ସ୍ପିଡ ଥିଲା ଏବଂ ତାଙ୍କ ସେଇ ଓଭର ସ୍ପିଡ କାରଣରୁ ଟ୍ରକ୍ ପଛପଟେ ନେଇକି ତାଙ୍କ ଗାଡି ଦୁର୍ଘଟଣା ହେଇଥିଲା, ବାଜିଥିଲା। ବାଜିବା ପରେ ଘଟଣାସ୍ଥଳରେ ହିଁ ସୁଧାକର ବସନ୍ତ ହିଁ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଯୋଉ ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ହାଇୱେ ପେଟ୍ରୋଲିଂକୁ ଫୋନ କରିଥିଲେ ଏବଂ ଘଟଣାସ୍ଥଳରେ ହାଇୱେ ପେଟ୍ରୋଲିଂ ଆଉ ଚୌଦ୍ୱାର ଅଗ୍ନିଶମ ପହଞ୍ଚି ସୁଧାକର ବସନ୍ତକୁ କ୍ରେନ୍ ଯୋଉ କଟର ସାହାଯ୍ୟରେ ତାଙ୍କ କାରକୁ କାଟି ତାଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ସହିତ ଥିବା ଦୁଇ ଜଣ ବନ୍ଧୁଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ବେଶ ଗୁରୁତର ହୋଇପଡ଼ିଥିବା ସୁଧାକର ବସନ୍ତଙ୍କୁ ଏସସିବି ମେଡିକାଲ ପଠାଇ ଅନ୍ୟ ଦୁଇ ଜଣ ମଧ୍ୟ ପଠାଇଥିଲେ ଏବଂ ତାପରେ ଗାଡିକୁ ଯୋଉ ଦୁର୍ଘଟଣା ଘଟାଇଥିବା ଯୋଉ କାର ଏବଂ ଟ୍ରକ୍ ଦୁଇଟିକୁ ନେଇ ଟାଙ୍ଗୀ ଥାନାରେ ସେମାନେ ପହଞ୍ଚାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅପଡେଟ୍ ନେଉଥିଲୁ, ସୁଧାକର ବସନ୍ତ ମଧ୍ୟ ଗୁରୁତର ରହିଛନ୍ତି, ଯାହା ବର୍ତ୍ତମାନ କଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବଂ ବିଳମ୍ବିତ ରାତିରେ ଯେ ଯେତେବେଳେ ବାରିପଦାରୁ ଫେରୁଥିଲେ, ତାଙ୍କ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ତାଙ୍କ ଡ୍ରାଇଭର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତାଙ୍କର ଟିକେ ଆଖି ଲାଗି ଯାଇଥିଲା ଏବଂ ଗାଡି ଓଭର ସ୍ପିଡ କାରଣରୁ ଗାଡି ଦୁର୍ଘଟଣା ଘଟାଇଥିଲା। ମନିକା,
ନିଶ୍ଚିନ୍ତ ଭାବରେ ଗାଡ଼ି ଓଭର ସ୍ପିଡ୍ କାରଣରୁ ଏଭଳି ଭାବରେ ଦୁର୍ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଗାଡ଼ିର ଅବସ୍ଥା ଦେଖିଲେ ଲାଗୁଛି ସ୍ପିଡ୍ ନିହାତି ଭାବରେ ଅଧିକ ଥିବ। ଏବଂ ଗାଡ଼ିରେ କେତେ ଜଣ ଥିଲେ? ସୁଧାକର ବସନ୍ତଙ୍କ ସମେତ ଗାଡ଼ିରେ ବୋଧହୁଏ 3 ଜଣ ଥିଲେ।
ସୁଧାକର ବସନ୍ତ ସହିତ ସମେତ ତିନି ଜଣ ଥିଲେ। ସୁଧାକର ବସନ୍ତ ଯିଏକି ଅତ୍ୟଧିକ ଗୁରୁତର ହୋଇପଡ଼ିଛନ୍ତି, କିନ୍ତୁ ଅନ୍ୟ ଦୁଇ ଜଣଙ୍କର ସାମାନ୍ୟତଃ ଗୁରୁତର ଅଛି। କିନ୍ତୁ ତିନି ଜଣ ଯାକୁ ହାଇୱେ ପେଟ୍ରୋଲିଂ ଗାଡି ରେସ୍କ୍ୟୁ କରିକି କଟକ ବଡ ମେଡିକାଲକୁ ପଠାଇଛି ଟ୍ରିଟମେଣ୍ଟ ପାଇଁ।
ଓକେ, ଏ ବାବଦରେ ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବ?
ଖବର ପାଇବା ପରେ ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ମେଡିକାଲକୁ ଆସୁଛନ୍ତି ଏବଂ କିଛି ସମୟ ପରେ ନିଶ୍ଚିତ ତାଙ୍କର ସବୁ ପ୍ରତିକ୍ରିୟା ମିଳିଯିବ ଏବଂ ଆଗାମୀ ବୁଲେଟିନ ଆମେ ତାଙ୍କ ପ୍ରତିକ୍ରିୟା ନେଇକି କେମିତି କଣ ଘଟଣାଟା ରହିଥିଲା ସେ ବିଷୟରେ ସେ ଜଣେଇବେ।
ନିଶ୍ଚୟ ରୁଦ୍ରାଶିଷ, ଆମେ ଅନେକ ବାର ଦେଖୁଛେ ବେଆଇନ ଭାବରେ ଯେଉଁ ଟ୍ରକ୍ ଗୁଡ଼ିକ ପାର୍କିଂ ହେଉଛି, ଦ୍ରୁତଗତିରେ ଅନେକ ଗାଡ଼ି ଆସି ଏଥିରେ ଧକ୍କା ହେଉଛନ୍ତି। ଏଥିପାଇଁ ଅନେକ କଟକଣା ବି ଜାରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏଭଳି କିଛି ଘଟଣା ଦୁର୍ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି।
ନା, ନିଶ୍ଚିତ ମନିକା, ଆମେ କହିପାରିବା ଯୋଉ ବେଆଇନ ପାର୍କିଂ ରହିଛି ଗାଡି ଗୁଡିକ ବାରମ୍ବାର ଯୋଉ ରହିଛି ସ୍ଥାନୀୟ ଥାନା ରହିଛି, ସ୍ଥାନୀୟ ଥାନା ବାରମ୍ବାର ପେଟ୍ରୋଲିଂ ସମୟରେ ତାଙ୍କୁ କେବଳ ଫାଇନ୍ କରି ଛାଡ଼ି ଦଉଛି, ୱାର୍ଣ୍ଣିଂ କରୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେସାକୁ ଯେମିତି ସେମିତି ହେଇଯାଉଛି। ପୁଣି ସେ ବେଆଇନ ଭାବେ ପାର୍କିଂ ରହୁଛି। ଯେହେତୁ 3 ଲାଇନ୍ ବିଶିଷ୍ଟ, 6 ଲେନ୍ ବିଶିଷ୍ଟ ରାସ୍ତା ଅଛି, ଗୋଟେ ପାଖରେ 3 ଲେନ୍ ଅଛି। 3 ଲେନ୍ ବିଶିଷ୍ଟ ରାସ୍ତାରୁ ପାଖାପାଖି 2 ଲେନ୍ ତ ଏଇ ବେଆଇନ ପାର୍କିଂ ଗାଡି ଗୁଡ଼ିକ ରହିଯାଉଛି, ଯାହାଫଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ବହୁମୂଲ୍ୟ ଜୀବନ ହାନି ହେଉଛି। ତେଣୁ ବାରମ୍ବାର ଏହା ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ଜଣାଉଛନ୍ତି, ସ୍ଥାନୀୟ ସାଧାରଣ ଯୋଉ ଜନତା ରହିଛନ୍ତି, ଲୋକ ରହିଛନ୍ତି, ଜଣାଉଛନ୍ତି, ଜଣାଇଲା ପରେ ମଧ୍ୟ ପ୍ରଶାସନ ତାର କେବଳ ଯାହା ଫର୍ମାଲିଟିଜ ପୂରଣ କରୁଛି, ରାତିରେ ଆସି ପେଟ୍ରୋଲିଂ କରୁଛି ଏବଂ ଗାଡି ଗୁଡ଼ିକୁ ହୁଡଉଛି। ତ ତାପରେ ମଧ୍ୟ ଅନ୍ୟ ଗାଡି ଗୁଡ଼ିକ ଏଇ ଯୋଉ ରହିଛନ୍ତି ମନ୍ଦ ବ୍ୟବସାୟୀ ମାନେ, ସେମାନେ ଗାଡି ଗୁଡ଼ିକ ବେଆଇନ ଭାବେ ପାର୍କିଂ କରିକି ସେଟା ରଖୁଛନ୍ତି, ଯାହା ଫଳରେ ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ବହୁ ମୂଲ୍ୟ ଜୀବନ ଯାଉଛି।
ନିଶ୍ଚିତ ଭାବରେ ବେଆଇନ ପାର୍କିଂ ଫଳରେ ଅନେକ ଦୁର୍ଘଟଣା ଘଟୁଛି। ଏ ଘଟଣା ମଧ୍ୟ ଘଟିଛି କଟକ ମଙ୍ଗୁଳି ଛକରେ ଏବଂ 3 ଜଣ ଗାଡ଼ିରେ ଥିଲେ। ଗାଡ଼ିର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏଭଳି ପରିସ୍ଥିତିରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କର ଅବସ୍ଥା ବି ବେଶ ଗୁରୁତର ରହିଛି। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣଙ୍କର ଅବସ୍ଥା ଟିକେ ସାମାନ୍ୟ ସୁଧୁରିଛି, କିନ୍ତୁ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସୁଟିଂ ସାରି ଫେରିବା ବେଳେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି।